ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ମସଲା ସେମେଇ ଉପମା ରେସିପି, ଯେଉଁଟାକି ଆପଣ ସକାଳେ ବ୍ରେକଫାଷ୍ଟରେ ବି ବନେଇକି ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ମସଲା ସେମେଇ ଉପମା ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆଳୁକୁ ଧୋଇକି ଚାଞ୍ଛିକି ସ୍କୋୟାର ଟାଇପ୍ର ଛୋଟ ଛୋଟ କରିକି କାଟିକି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗାଜରକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏଇଠି କିଛି କଡ଼ି ପତା ରଖିଛି। ଏଇଠି କିଛି କଞ୍ଚା ଲଙ୍କା କାଟିକି ରଖିଛି। ଏଇଠି କିଛି ଧନିଆ ପତ୍ର ରଖିଛି। ଏଇଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଛି। ଏଇଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି। ମୋ ପାଖରେ କିଛି ଗ୍ରୀନ୍ ମଟର ଥିଲା, ତ ଏଇଥିରେ କିଛି ଗ୍ରୀନ୍ ମଟର ନେଇଛି। ଏଇଥିରେ ମୁଁ ମୋଟା ଦାନା ବାଲା ସେମେଇ ଗୋଟେ ଗିନା ନେଇଛି, ପ୍ରାୟ 150 ଗ୍ରାମ ହେବ। ମୋଟା ଦାନା ବାଲା ସେମେଇ ନେଲେ ବହୁତ ବଢ଼ିଆ ଉପମା ହେଇଥାଏ। ଯଦି ପୁରା ପତଳା ବାଲା ସେମେଇ ନେବେ, ଉପମା ପୁରା କାଦୁ କାଦୁଆ ହେଇଯିବ। ତ ସେଥିପାଇଁ ମୁଁ ମୋଟା ଦାନା ବାଲା ସେମେଇ ନେଇଛି। ଦେଖନ୍ତୁ, ମସଲା ପାଇଁ ମୁଁ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏଇଥିରେ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମୁଁ ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲା ପକାଇଲେ ଉପମା ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ମ୍ୟାଗି ମସଲା ବହୁତ ହି ପସନ୍ଦ, ତ ସେଥିପାଇଁ ମ୍ୟାଗି ମସଲା ନେଇଛି। ତ ଚାଲନ୍ତୁ, ସେମେଇକୁ ଏବେ ଆମେ ତେଲରେ ଭାଜି ନେବା। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି, ତ ସେଥିରେ ମୁଁ ଅଳ୍ପ ତେଲ ପକାଇ ନେଉଛି। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି, ତ ସେଥିରେ ମୁଁ ସେମେଇ ପକାଇ ନେଉଛି। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ମୁଁ ସେମେଇକୁ ଭାଜି ନେଉଛି। ହାଇ ଫ୍ଲେମ୍ରେ ସେମେଇକୁ ଭାଜି ନେଲେ ସେମେଇ ସବୁ ଜଳିଯିବ, ପୋଡ଼ିଯିବ। ସେମେଇକୁ ଏମିତି ହାଲକା ଗୋଟେ ମିନିଟ୍ ଯାଏଁ ଭାଜି ନେବା, ବାଦାମୀ ରଙ୍ଗ ଆସିଲା ଯାଏଁ। ଏବେ ଦେଖନ୍ତୁ, ହାଲକା ବାଦାମୀ ରଙ୍ଗ ହେଇ ଆସିଲାଣି। ତ ଆକୁ ମୁଁ ଆଉ ବେଶୀ ଭାଜିବିନି, ବେଶୀ ଭାଜିଲେ ପୋଡ଼ିଯିବ। ତ ଗୋଟେ ପ୍ଲେଟ୍କୁ ମୁଁ ଆକୁ ବାହାର କରି ନେଉଛି। ଦେଖନ୍ତୁ, କଡ଼େଇରୁ ସବୁ ସେମେଇ ବାହାର କରିଦେଇଛି। ଏଇ କଡ଼େଇରେ ଅଳ୍ପ ତେଲ ପକାଇ ନେଉଛି। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି, ତ ସେଥିରେ 1 ଟି ସ୍ପୁନ୍ ଜିରା ପକାଇ ନେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଜିରା ଏବେ ଫୁଟି ଆସିଲାଣି। ତ ସେଥିରେ ମୁଁ ବାଦାମକୁ ପକାଇ ନେଉଛି। ବାଦାମକୁ ଏମିତି ଟିକେ ମୁଁ ଭାଜି ନେଉଛି, ବେଶୀ ଭାଜିବିନି, ବେଶୀ ଭାଜିଲେ ପିତାଳିଆ ଲାଗିବ। ତ ଟିକେ ଏମିତି ଭାଜି ଦେଉଛି। ତାପରେ ବୁଟ ଡାଲିକି ପକାଇକି ଭାଜି ନେଉଛି। ବୁଟ ଡାଲି ପକାଇଲେ ବହୁତ ହି ବାସ୍ନା ଆସିଥାଏ। ତାପରେ ଗ୍ରୀନ୍ ମଟରକୁ ପକାଇ ଭାଜି ନେଉଛି। ଏସବୁକୁ ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ଭାଜି ନେଉଛି। ଛେଚିକି ରଖିଥିବା ଅଦାକୁ ପକାଇ ନେଉଛି। ତାକୁ ଭଲ ଭାବରେ ଭାଜି ନେଉଛି, ଯେମିତି ତା'ର କଞ୍ଚା ଫ୍ଲେଭର ପଳାଇବ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେଉଛି। କିଛି କଡ଼ି ପତା ପକାଇ ନେଉଛି। ଆକୁ ଟିକେ ଏମିତି ଭାଜି ନେଉଛି। ଦେଖନ୍ତୁ, କଡ଼ି ପତା ପକାଇବା ପରେ କେତେ ସୁନ୍ଦର ବାସ୍ନା ଆସୁଛି, ଘର ସାରା ବାସ୍ନାରେ କମ୍ପିଲାଣି। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ତାକୁ ଭଲ ଭାବରେ ଏମିତି ଭାଜି ନେଉଛି। ୟାକୁ ଏମିତି ଗୋଟେ ମିନିଟ୍ ଯାଏଁ ଭାଜି ନେଉଛି, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ, ପୁରା ସଫ୍ଟ ହେଇଯିବ।
ଦେଖନ୍ତୁ, ପିଆଜର ଏବେ କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତାପରେ କାଟିକି ରଖିଥିବା ଆଳୁକୁ ପକାଇ ଦେଉଛି। କାଟିକି ରଖିଥିବା ଗାଜରକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ମସଲା ପକାଇ ନେଉଛି। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ପରିବା ସିଝିବା ପାଇଁ ତାକୁ କଭର୍ ଦେଇକି 2-3 ମିନିଟ୍ ଏମିତି ଘୋଡ଼େଇ ଦେବା। 2 ମିନିଟ୍ ଏବେ ହେଇଗଲାଣି, ତ କଭରକୁ ବାହାର କରିକି ପୁଣି ଟିକେ ତାକୁ ଏମିତି ଏପଟ ସେପଟ କରିଦେଉଛି, ନହେଲେ ତଳେ ଲାଗିଯିବ। ପୁଣି ଆଉ 1 ମିନିଟ୍ ଯାଏଁ ଏମିତି ଘୋଡ଼େଇ ଦେଉଛି। 1 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିକି ତାକୁ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ପରିବା ପୁରା ସିଝି ଆସିଲାଣି, ମାନେ ଦର ସିଝା ହେଇଛି। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ପୁଣି 1 ମିନିଟ୍ ଯାଏଁ ଘୋଡ଼େଇ ଦେଉଛି। 1 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେଉଛି। ପୁଣି ତାକୁ ଏପଟ ସେପଟ ଟିକେ କରିଦେଉଛି, ତଳେ ନହେଲେ ଲାଗିଯିବ। ତାପରେ ପାଣି ପକାଇ ନେଉଛି। ଏଇଠି ମୁଁ ଗୋଟେ ଗିନା ସେମେଇ ନେଇଥିଲି, ତ 2 ଗିନା ପାଣି ପକାଇ ନେଉଛି। ତାର ଯଦି ଭାଗ ମାପ ଠିକ୍ ନ ରହିବ, ତାହେଲେ ସେମେଇ ଭଲସେ ହେବନି, କାଦୁ କାଦୁଆ ହେଇଯିବ। ତ ସେଥିପାଇଁ ଗୋଟେ ଗିନା ସେମେଇ ପକାଇଥିଲି, ତ 2 ଗିନା ପାଣି ପକାଉଛି। ତାପରେ ମ୍ୟାଗି ମସଲା ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି, ତ ଭାଜିକି ରଖିଥିବା ସେମେଇକୁ ପକାଇ ନେଉଛି। ୟାକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଏମିତି 3-4 ମିନିଟ୍ ଯାଏଁ କଭର୍ ଦେଇକି ଘୋଡ଼େଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମରେ ନେଉଛି। ଏବେ 2 ମିନିଟ୍ ହେଇଗଲାଣି, ତ କଭରକୁ ବାହାର କରିଦେଉଛି। ପୁଣି ତାକୁ ଏପଟ ସେପଟ କରିଦେଉଛି, ନହେଲେ ତଳେ ଲାଗିଯିବ। ପୁଣି ଆଉ 2 ମିନିଟ୍ ଯାଏଁ ଏମିତି ଘୋଡ଼େଇ ଦେଉଛି। 2 ମିନିଟ୍ ଏବେ ହେଇଗଲାଣି, ତ କଭରକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ସେମେଇ ସିଝି ଯାଇଛି, ପୁରା ଗୋଟି ଗୋଟି ହେଇଯାଇଛି। ଦେଖନ୍ତୁ, ତ ତାପରେ ମୁଁ ଧନିଆ ପତ୍ର ପକାଇ ନେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ସକାଳର ବ୍ରେକଫାଷ୍ଟରେ ଏମିତି ବନେଇକି ଖାଇପାରିବେ କିମ୍ବା ପିଲାମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ପିଲାମାନେ ତ ପୁରା ମ୍ୟାଗି ମସଲା ପଡ଼ିଛି, ପୁରା ଟିଫିନ୍ ବକ୍ସ ଖାଲି କରିଦେବେ, ଏତେ ଟେଷ୍ଟ ଲାଗିଥାଏ, ଆପଣ ବିଶ୍ୱାସ କରିବେନି। ଥରେ ଏମିତି ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ କେମିତି ଲାଗୁଛି। ଉପମା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ ଗରମ ଗରମ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ପୁରା ଗୋଟି ଗୋଟି ହେଇଛି।
ପାଣି ଆମେ ଭାଗ ମାପ ଠିକ୍ସେ ଦେଇଥିଲେ, ତ ସେଥିପାଇଁ ଭଲ ଭାବରେ ହେଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ହେଇଛି। ଯଦି ବେଶୀ ପାଣି ଦେଇ ଦେଇଥାନ୍ତେ, ତାହେଲେ ପୁରା କାଦୁ କାଦୁଆ ହେଇକି ଭଲସେ ହେଇନଥାନ୍ତା, ପୁରା ଲାଗିକି ରହିଥାନ୍ତା। ତ ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ଆପଣ ଏମିତି ସକାଳର ବ୍ରେକଫାଷ୍ଟ ଏମିତି ବନେଇକି ଖାଆନ୍ତୁ କମ୍ ସମୟରେ। ତାକୁ ମୁଁ ଡେକୋରେଟ୍ କରିଦେଉଛି କିଛି ଧନିଆ ପତ୍ର, କିଛି କଡ଼ି ପତା ଦେଇକି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି, କେତେ ବାସ୍ନା ବି ଆସୁଛି। କଡ଼ି ପତାର ବାସ୍ନା ପୁରା ଘର ସାରା କମ୍ପଉଛି। କେତେ ସୁନ୍ଦର ଦେଖାଯାଉଛି। ତାପରେ ମ୍ୟାଗି ମସଲା ପଡ଼ିଛି, ବହୁତ ହି ଟେଷ୍ଟ ଲାଗିବ। ସ୍ପୁନରେ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି, ପୁରା ଗୋଟି ଗୋଟି ହେଇଛି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।